ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ଜିଲ୍ଲାରେ ଥିବା ଧାନମଣ୍ଡିର ଅବ୍ୟବସ୍ଥା, କଟନୀ ଛଟନୀ ନାମରେ ଚାଷୀଙ୍କୁ ଶୋଷଣ ବିରୁଦ୍ଧରେ ତଥା ଅନୈତିକ କାମରେ ଲିପ୍ତ ଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବଦଳି ଦାବି କରିଛି। ସମସ୍ତ ମଣ୍ଡିରେ ଏଫ୍ଏକ୍ୟୁ ଆଳରେ କରାଯାଇଥିବା କଟନୀ ଛଟନୀଙ୍କୁ ତୁରନ୍ତ ବନ୍ଦ କରାଯାଉ। ବସ୍ତା, ସୁତୁଲି ତଥା ଡାମ୍ଫଣର ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଉ। ମଣ୍ଡିମାନଙ୍କରେ ଆନୁଷଙ୍ଗିକ ସୁବିଧା ସୁଯୋଗ ତିଆରି କରାଯାଉ। ଚାଷୀଙ୍କୁ ଶୋଷିତ ହେବାକୁ ସୁଯୋଗ ସୃଷ୍ଟି କରାଯାଉଥିବା ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ। ଅନୈତିକ କାମରେ ଲିପ୍ତ ରହି ଚାଷୀଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରୁଥିବା ମିଲ୍ ମାଲିକଙ୍କୁ ଧାନ ସଂଗ୍ରହ କାର୍ଯ୍ୟରୁ ବାଦ୍ ଦିଆଯାଉ। ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଏହି ଦାବିପତ୍ର ବଲାଙ୍ଗୀର ଉପଜିଲ୍ଲାପାଳ ଗ୍ରହଣ କରିଥିଲେ ଏବଂ ଏହିସବୁ ଚାରୋଟି ଦାବି ଶୀଘ୍ର ପୂରଣ କରିବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବଦଳି ପାଇଁ 7 ଦିନ ସମୟ ମାଗିଥିଲେ। ଏହି ଆନ୍ଦୋଳନରେ ବଲାଙ୍ଗୀର ଭାଜପା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗଙ୍କ ସଭାପତିତ୍ୱରେ ହୋଇଥିଲା।
ଆପଣ ଜାଣିଥିବେ ଯେ ଗତ 18 ତାରିଖ ଦିନ ରାଜ୍ୟ ତରଫରୁ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ପ୍ରତ୍ୟେକ ରାଜ୍ୟରେ ଥିବା ସମସ୍ତ ମଣ୍ଡିକୁ ସମସ୍ତ ଜିଲ୍ଲା ବା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯିବେ ଏବଂ ଚାଷୀଙ୍କର ସୁବିଧା ସୁଯୋଗ ବୁଝିବେ ଆଉ ଦେଖିବେ ଯେ ସେଇଠି ଠିକଣା ଢଙ୍ଗରେ MSP ଚାଷୀ ପାଉଛନ୍ତି କି ନାହିଁ। ତ ସେହି କ୍ରମରେ ଆମେ ବିଭିନ୍ନ ଆମର ସମ ନେତୃମଣ୍ଡଳୀ ଡକ୍ଟର ମୁକେଶ ମହାଲିଙ୍ଗ, ଆପଣ ଜାଣିଥିବେ ବିଧାୟକ ଲୋଇସିଙ୍ଗା, ସେ ଯେତେବେଳେ ମଣ୍ଡିକୁ ଯାଇଥିଲେ ତାଙ୍କୁ ଅଣ୍ଡା ମାଡ଼ କରି କରି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଗଲା, କଳା ପତାକା ଦେଖା ଦିଆଗଲା। ତା ସାଙ୍ଗେ ସାଙ୍ଗେ ଆମର ଆହୁରି ଯିଏ କୃଷକ ମୋର୍ଚ୍ଚାର ରାଜ୍ୟର ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗ, ସିଏ ମଧ୍ୟ ଯାଇଥିଲେ ମଣ୍ଡିକୁ, ତାଙ୍କୁ ମଧ୍ୟ କିଛି ଜାଗାରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ଏ ପ୍ରକାର କି ମୁଁ ଯେତେବେଳେ ଯାଇଥିଲି ଟିଟଲାଗଡ଼ ଅଞ୍ଚଳର ଦୁଇଟି ମଣ୍ଡିକୁ, ମୋ ସାଙ୍ଗରେ ଆମର ସେଠିକାର ଜେନେରାଲ ସେକ୍ରେଟାରୀ ଜିଲ୍ଲାର ଯିଏ ଦାୟିତ୍ୱ ମୁକେଶ ଭାଇ ଏବଂ ଆମର ବରିଷ୍ଠ ନେତା ମହେନ୍ଦ୍ର ଠାକୁର, ସେଇଠି ଆମେ ଯାଇ ଦେଖିଲୁ ଯେ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଆମେ ପଚାରିଲୁ ସେଠିକାର ଯିଏ ଅଧିକାରୀ ଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେ କାହିଁକି ଏତେ ଧାନ ପଡ଼ିଛି? ସେ କହିଲେ ମିଲର ଗାଡ଼ି ପଠାଉ ନାହିଁ। ସେ ତାପରେ ଚାଷୀ କହିଲେ, ଆଜ୍ଞା ମୋର ଟୋକନ ଲ୍ୟାପ୍ସ ହେବାର ଅଛି, ଯଦି ଧାନ ନ ଉଠିବ ଟୋକନ ଲ୍ୟାପ୍ସ ହେଇଯିବ। ମୁଁ ତାପରେ CSO ମହୋଦୟଙ୍କୁ ଫୋନ୍ କଲି। ଫୋନ୍ରେ ଯେତେବେଳେ ମୁଁ ତାଙ୍କୁ କହିଲି, ସାର୍ ଆପଣ ଏଇ ଯେଉଁ ବିଜେପୁର ମଣ୍ଡିରେ 7ଟି ମିଲ୍କୁ ଆଲର୍ଟ କରିଥିଲେ, କେଉଁ କାରଣବଶତଃ ଆପଣ 7ଟିରୁ କାଟିକରି 3ଟି କରିଦେଲେ? ଯଦି ବି 3ଟି କରିଦେଲେ, 3ଟି ମିଲରକୁ ଦେଲେ, ସେ 3ଟି ମିଲର କାହିଁକି ଠିକଣା ଢଙ୍ଗରେ ଆସିକରି ଉଠାଉନାହାନ୍ତି? ଯଦି ସେମାନେ ନ ଉଠାଇବେ ତାହେଲେ ଅନ୍ୟ ମିଲରକୁ ଟ୍ୟାଗ୍ କରନ୍ତୁ। ବାସ୍ କଥା ସେତିକି ଥିଲା। ସେ ତାପରେ ଲେଫ୍ଟ ଆଣ୍ଡ ରାଇଟ୍ ମୋତେ ଯାହା ତାଙ୍କ ମନକୁ ଆସିଲା କହିଲେ, ଆଉ ଏଭଳିଆ ଟୋନ୍ରେ ସେ ମୋ ଜବାବ ଦେଲେ ସତେ। ଆଉ ଏ ପ୍ରକାର ତାଙ୍କର କହିବାର ଅର୍ଥ ଥିଲା ଯେ ଆପଣମାନେ ଭାରତୀୟ ଜନତା ପାର୍ଟି ବାଲା ଯାଇକି ମଣ୍ଡିର ଅବ୍ୟବସ୍ଥା ତିଆରି କରୁଛନ୍ତି। ଆଜି ଆମେ ସେଇଥିପାଇଁ ଆସିଛୁ ଏଇଠି ଜିଲ୍ଲା ପ୍ରଶାସନକୁ ଜଣାଇ ଦେବା ପାଇଁ ଯେ ଆଜିର ମଣ୍ଡିର ବଲାଙ୍ଗୀର ଜିଲ୍ଲାରେ ଯାହା ବି ଅବ୍ୟବସ୍ଥା, ଯାହା ତ ସାରା ରାଜ୍ୟରେ ଅଛି, କିନ୍ତୁ ବିଶେଷତଃ ବଲାଙ୍ଗୀର ଜିଲ୍ଲାରେ ଯେଉଁ ପ୍ରକାର ଢଙ୍ଗରେ ମଣ୍ଡିର ଅବ୍ୟବସ୍ଥା ଏବଂ ମିଲରମାନଙ୍କର ପୁରା ଏକଦମ ଅତ୍ୟାଚାର ବଢ଼ିଛି, ତ କେବଳ ଆଉ କେବଳ CSOଙ୍କ ପାଇଁ। କାରଣ CSO ମିଲରମାନଙ୍କୁ ଯେଉଁ ପ୍ରକାର ଢଙ୍ଗରେ ଆଲଟମେଣ୍ଟ କରୁଛନ୍ତି, ଆପଣ ଯଦି ତାର ଲିଷ୍ଟ ଦେଖିବେ ବୁଝିଯିବେ ଯେ ଗୋଟାଏ ଗୋଟାଏ ମଣ୍ଡିରେ ଆମେ କହୁଛୁ 2ଟି 3ଟି ମିଲରକୁ ଦିଅ, କିନ୍ତୁ ଆପଣ ଯଦି ଦେଖିବେ 2ଟି 3ଟି ମିଲରକୁ ତ ଦେଇଛନ୍ତି, କିନ୍ତୁ ମିଲର ଅଲଗା ନୁହନ୍ତି, ଖାଲି ମିଲର ନାଁ ଅଲଗା, ମାଲିକ ଗୋଟାଏ। ତ ସ୍ୱାଭାବିକ ଭାବରେ ଚାଷୀଙ୍କୁ ବ୍ଲାକମେଲ୍ କରିବା ପାଇଁ, ଡରେ ମାନେ ଅଣ୍ଡର ରେଟ୍ରେ ବିକିବା ପାଇଁ ବାଧ୍ୟ ଏ ପ୍ରକାର ଷଡ଼ଯନ୍ତ୍ର ଏଇ CSO କରୁଛନ୍ତି। ଆଉ ତାକୁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଆମ ଉପରେ ସେ ଅଶାଳୀନ ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଆଜି ଆମେ ଭାରତୀୟ ଜନତା ପାର୍ଟି ବାଲା ଆସିଛୁ। ପ୍ରଥମ କଥା ହେଲା କଟନୀ ଚଟନୀ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଦ୍ୱିତୀୟ କଥା ହେଲା ଆପଣଙ୍କର ଅଖା ଆଉ ସୁତୁଲିର ପଇସା ଚାଷୀଙ୍କୁ ମିଳିବା ଦରକାର। ତୃତୀୟ ଯେ ଯେଉଁ ପ୍ରକାର ଢଙ୍ଗରେ CSO ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କୁ ମଧ୍ୟ ଏଠୁ ବଦଳି କରିବା ଦରକାର, ଏଠୁ ବିଦା। ଆଉ ଆନୁଷାଙ୍ଗିକ ବ୍ୟବସ୍ଥା ମଣ୍ଡିରେ ଆପଣ ଦେଖିବେ ଖରା ତରା ବାହାରେ ବସୁଛନ୍ତି ଚାଷୀ, ତାଙ୍କ ପାଇଁ ଛାଉଣ୍ଡିଆ ହେବା ଦରକାର, ପିଣ୍ଡି ହେବା ଦରକାର, ପାଣିର ବ୍ୟବସ୍ଥା, ଶୌଚାଳୟ ସବୁ ରାଜ୍ୟ ସରକାର କରିବେ। ଏ ପ୍ରକାର ଦାବି ନେଇ, 5ଟି ଦାବି ନେଇ ଆଜି ଆସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଏ ଦାବିର ସମସ୍ୟାର ସମାଧାନ ନ ହେବ, ଆମେ ଏଠୁ ଉଠିବୁ ନାହିଁ। ଧନ୍ୟବାଦ।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀଙ୍କର ସହିତ ଯେଉଁ ଲଢ଼େଇ କାର୍ଯ୍ୟକ୍ରମ ଆମର ମଣ୍ଡି ଚାଲ ଅଭିଯାନ ଚାଲିଛି ଦୀର୍ଘ 15 ଦିନ ମାସେ ହେଲାଣି। ତ ଆମର ମାନ୍ୟବର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ତାର ସାଙ୍ଗେ ସାଙ୍ଗେ ଆମର ଯେ ଜିଲ୍ଲା ସଭାପତି ଶିବାଜୀ ଭାଇ ମଧ୍ୟ ମଣ୍ଡି ଚାଲ ଅଭିଯାନରେ ସାମିଲ ହେଇଥିଲେ ଏବଂ ତାଙ୍କର ନେତୃତ୍ୱରେ ଆଜି ଆମର 6 ଦଫା ଦାବି ସମ୍ବନ୍ଧରେ 7 5 ଦଫା ଦାବି ସମ୍ବନ୍ଧରେ ଆଜି ଆମେ CSO office ଘେରାଉ କରିଛୁ। ପ୍ରଥମଟି ହେଲା ଯେ ଚାଷୀଙ୍କୁ ଉଚିତ ମୂଲ୍ୟରେ ତାଙ୍କର MSP ମିଳୁ। ଦ୍ୱିତୀୟ କଥା ହେଲା ଯେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ବସ୍ତା ସୁତଲିର ପଇସା ଚାଷୀଙ୍କୁ ତାଙ୍କର ହକ୍ ମିଳୁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେତେବେଳେ ଗୋଟିଏ ଅଭିଯୋଗ ଆସିଲା ଯେ ଗୋଟିଏ ଜାଗାରେ ବିନା ଟୋକନରେ ଜଣେ ସେକ୍ରେଟାରୀକୁ ଧରିକିରି କଣ୍ଟାବାଞ୍ଜି ଏରିଆରେ ଚାଷୀର ଧାନକୁ, ବେପାରୀ ଧାନକୁ ସିଏସ୍ଓ ପର୍ସନାଲି ତାକୁ ବିକିବା ପାଇଁ ତାଙ୍କୁ ପ୍ରେସର କଲେ। ସେ ସମ୍ବନ୍ଧରେ ଯେତେବେଳେ ଆମର ଶିବାଜୀ ଭାଇ ସେ କଥା ଉଠେଇଲେ, ଆମର ମାନ୍ୟବର ଜିଲ୍ଲା ସଭାପତି, ତାଙ୍କୁ ଯେଉଁ ପ୍ରକାର ମିସବିହେଭ୍ କରାଗଲା, ଫୋନ୍ରେ କଥାବାର୍ତ୍ତା କରାଗଲା, ଯେଉଁ ଭଳିଆ ଧମକ ଦିଆଗଲା, ଜଣେ ଯଦି ଚାଷୀ, ସେ ହେଉଛନ୍ତି ଜଣେ ବଡ଼ ଚାଷୀ କଣ୍ଟାବାଞ୍ଜି ଏରିଆର, ତା ସାଙ୍ଗକୁ ଆମର ଜିଲ୍ଲାର ସଭାପତି ଏବଂ ଭାରତୀୟ ଜନତା ପାର୍ଟି ମଣ୍ଡି ଚାଲ ଅଭିଯାନରେ ଯେଉଁ ଅଭିଯୋଗ ଆସୁଛି ଯେ କଟନୀ ଛଟନୀ ସୁତଲି ପଇସା ଏମାନେ ଦେଉନାହାନ୍ତି, ମିଲରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି, ତାକୁ ଯେତେବେଳେ ପ୍ରତିବାଦ କରାଗଲା, ସେ ଜିଲ୍ଲା ସଭାପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ପ୍ରତିବାଦ କରିକିରି ଆଜି ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ ଏବଂ ସରକାର କମିଶନ ପଠାନ୍ତୁ ଏବଂ ବହିଷ୍କାର କରିବା ପର୍ଯ୍ୟନ୍ତ ଏ କଥା ଯିବ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେବୁ ଏବଂ ଏଇ ଆଜି ପ୍ରତିବାଦ ସଭାର ଆୟୋଜନ ହେଇଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀଙ୍କର ସହିତ ଯେଉଁ ଲଢ଼େଇ କାର୍ଯ୍ୟକ୍ରମ ଆମର ମଣ୍ଡି ଚାଲ ଅଭିଯାନ ଚାଲିଛି ଦୀର୍ଘ 15 ଦିନ ମାସେ ହେଲାଣି। ତ ଆମର ମାନ୍ୟବର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ, ତାର ସାଙ୍ଗେ ସାଙ୍ଗେ ଆମର ଯେ ଜିଲ୍ଲା ସଭାପତି ଶିବାଜୀ ଭାଇ ମଧ୍ୟ ମଣ୍ଡି ଚାଲ ଅଭିଯାନରେ ସାମିଲ ହେଇଥିଲେ ଏବଂ ତାଙ୍କର ନେତୃତ୍ୱରେ ଆଜି ଆମର 6 ଦଫା ଦାବି ସମ୍ବନ୍ଧରେ, 7 5 ଦଫା ଦାବି ସମ୍ବନ୍ଧରେ ଆଜି ଆମେ ସିଏସ୍ଓ ଅଫିସ୍ ଘେରାଉ କରିଛୁ। ପ୍ରଥମଟି ହେଲା ଯେ ଚାଷୀଙ୍କୁ ଉଚିତ ମୂଲ୍ୟରେ ତାଙ୍କର ଏମ୍ଏସ୍ପି ମିଳୁ। ଦ୍ୱିତୀୟ କଥା ହେଲା ଯେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ବସ୍ତା ସୁତଲିର ପଇସା ଚାଷୀଙ୍କୁ ତାଙ୍କର ହକ୍ ମିଳୁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଯେତେବେଳେ ଗୋଟିଏ ଅଭିଯୋଗ ଆସିଲା ଯେ ଗୋଟିଏ ଜାଗାରେ ବିନା ଟୋକନରେ ଜଣେ ସେକ୍ରେଟାରୀକୁ ଧରିକିରି କଣ୍ଟାବାଞ୍ଜି ଏରିଆରେ ଚାଷୀର ଧାନକୁ, ବେପାରୀ ଧାନକୁ ସିଏସ୍ଓ ପର୍ସନାଲି ତାକୁ ବିକିବା ପାଇଁ ତାଙ୍କୁ ପ୍ରେସର କଲେ। ସେ ସମ୍ବନ୍ଧରେ ଯେତେବେଳେ ଆମର ଶିବାଜୀ ଭାଇ ସେ କଥା ଉଠେଇଲେ, ଆମର ମାନ୍ୟବର ଜିଲ୍ଲା ସଭାପତି, ତାଙ୍କୁ ଯେଉଁ ପ୍ରକାର ମିସବିହେଭ୍ କରାଗଲା, ଫୋନ୍ରେ କଥାବାର୍ତ୍ତା କରାଗଲା, ଯେଉଁ ଭଳିଆ ଧମକ ଦିଆଗଲା, ଜଣେ ଯଦି ଚାଷୀ, ସେ ହେଉଛନ୍ତି ଜଣେ ବଡ଼ ଚାଷୀ କଣ୍ଟାବାଞ୍ଜି ଏରିଆର, ତା ସାଙ୍ଗକୁ ଆମର ଜିଲ୍ଲାର ସଭାପତି ଏବଂ ଭାରତୀୟ ଜନତା ପାର୍ଟି ମଣ୍ଡି ଚାଲ ଅଭିଯାନରେ ଯେଉଁ ଅଭିଯୋଗ ଆସୁଛି ଯେ କଟନୀ ଛଟନୀ ସୁତଲି ପଇସା ଏମାନେ ଦେଉନାହାନ୍ତି, ମିଲରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି, ତାକୁ ଯେତେବେଳେ ପ୍ରତିବାଦ କରାଗଲା, ସେ ଜିଲ୍ଲା ସଭାପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ପ୍ରତିବାଦ କରିକିରି ଆଜି ତାଙ୍କୁ ଏଠୁ ଟ୍ରାନ୍ସଫର କରାଯାଉ ଏବଂ ସରକାର କମିଶନ ପଠାନ୍ତୁ ଏବଂ ବହିଷ୍କାର କରିବା ପର୍ଯ୍ୟନ୍ତ ଏ କଥା ଯିବ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେବୁ ଏବଂ ଏଇ ଆଜି ପ୍ରତିବାଦ ସଭାର ଆୟୋଜନ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।